ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁ ସ୍ୱାଗତ କରୁଛି ଆପଣମାନଙ୍କୁ ରିପବ୍ଲିକ ଓଡ଼ିଶାକୁ।
ଆଜି ସକାଳ 5 ଘଟିକା ସମୟରେ 40ଓ 41ନମ୍ବର ୱାର୍ଡର ସଫେଇ କର୍ମଚାରୀଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ। ଆଜି ସକାଳ 5 ଘଟିକା ସମୟରେ ଜୟ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି, ଯୁବକ ସଂଘ, ନୂଆସାହି ଜୋବ୍ରା ପକ୍ଷରୁ କଟକ ମହାନଗର ନିଗମ ଅନ୍ତର୍ଗତ 40, 41ନମ୍ବର ୱାର୍ଡର ସଫେଇ କର୍ମଚାରୀ, ଡ୍ରେନ୍ ସଫେଇ କର୍ମଚାରୀ, ମହିଳା ସ୍ୱଚ୍ଛ ସାଥୀ, ମେଟ ସୁପରଭାଇଜରରୁ 50 ଉର୍ଦ୍ଧ୍ୱ କରୋନା ମହାମାରୀ ସମୟରେ ନିଜର ଜୀବନକୁ ଉତ୍ସର୍ଗ କରି ଅସୁବିଧାରେ କାଳାତିପାତ କରୁଥିବା କର୍ମଚାରୀଙ୍କୁ ଶୁଖିଲା ଖାଦ୍ୟ ଓ ମାସ୍କ ବଣ୍ଟନ କରାଯିବା ସହିତ ଜୋବ୍ରା ଦୀପୁ ଛକଠାରେ କରୋନା ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଉକ୍ତ କରୋନା ସଚେତନତା କାର୍ଯ୍ୟକ୍ରମରେ ଜୟ ଜଗନ୍ନାଥ ଯୁବକ ସଂଘର କର୍ମକର୍ତ୍ତା, ଶିକ୍ଷାବିତ୍, ସ୍ୱେଚ୍ଛାସେବୀ ପ୍ରମୁଖ ଅଂଶଗ୍ରହଣ କରିଥିଲେ। କଟକରୁ ଦୀପ୍ତିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ଏମିତି ନୂଆ ନୂଆ ଅପଡେଟେଡ୍ ନ୍ୟୁଜ୍ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ।